ସୋମବାର ଦିନ ପ୍ରାୟ 10 ଘଣ୍ଟା 41 ମିନିଟ୍ ବ୍ରହ୍ମପୁର ସହରର ମୁଖ୍ୟ ଡାକଘର ରହିଥିଲା ଜନଗହଳି। କିଏ ଡାକ ପଠାଇବାରେ ବ୍ୟସ୍ତ ରହିଥିଲା ତ ଆଉ କିଏ କରୁଥିଲେ ଟଙ୍କା ଜମା। ଆଉ ଏହି ଭିଡ଼ ମଧ୍ୟରେ ଡାକଘର କାଉଣ୍ଟର ନମ୍ବର 3 ମଧ୍ୟକୁ ଜଣେ ଯୁବକ ଅତ୍ୟନ୍ତ ଚତୁରତାର ସହ ଯାଇ ଟଙ୍କା ଚୋରି କରି ନେଉଥିବା ବେଳେ ଧରାପଡ଼ିଛି ଡାକ କର୍ମଚାରୀଙ୍କ ହାତରେ। ସ୍ପଷ୍ଟ ଦିବାଲୋକରେ ସେ କ୍ୟାସ୍ କାଉଣ୍ଟରରୁ ତତ୍କ୍ଷଣାତ୍ 1,60,000 ଟଙ୍କା ନେଇ ପଳାଉଥିବା ସମୟରେ ଅନ୍ୟ କର୍ମଚାରୀମାନେ ଏହାକୁ ଦେଖିବା ସହ ପାଟି କରିବା ଫଳରେ ତାକୁ କାବୁ କରାଯାଇଥିଲା। ଆଉ ଏହି ଚୋରି ଘଟଣା ଡାକଘରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିଲା।
ଆଜ୍ଞା, ସେ କାଉଣ୍ଟରରେ କାମ କରୁଥିଲି, ମୁଁ ବ୍ୟସ୍ତ ଥିଲି ମୋ ଡ୍ରରୁ ପଇସା କାଢ଼ିବାରେ। କେତେବେଳେ ସେ ଲୋକଟା ଆସିଛି ଆଜ୍ଞା, ମୁଁ ଜାଣିପାରିଲିନି। ମୁଁ ଯେହେତୁ ବ୍ୟସ୍ତ ଥିଲି, ସେ ତଳୁ ଆସିକି କେତେବେଳେ ସେ ପଇସା ଚେଷ୍ଟା କଲା। ଯେହେତୁ ମ୍ୟାଡ଼ାମ୍ ସାଇଡ଼୍ରେ ଥିଲେ, ସେ ଦେଖିଲେ, ସେ ପାଟି କଲେ।
ଏଇ ଘଟଣାଟା 10ଟା 25 ବେଳେ ହେଇଛି ଘଟଣାଟା। ଆଉ ଗୋଟେ ବଡ଼ ଧରଣର ଚୋରି ଆଟେମ୍ପ୍ଟ ଆମର ଧରାପଡ଼ିଛି। ଆଉ କାଉଣ୍ଟରରୁ ଯେଉଁ ପିଲାମାନେ ଆମର ସେବି ସଞ୍ଚୟ ପୋଷ୍ଟରେ କାମ କରନ୍ତି, କାଉଣ୍ଟର ନମ୍ବର 3ରୁ ଚୋରି ଆଟେମ୍ପ୍ଟ ହେଇଥିଲା। ଆଉ ସେଇଟା ତତ୍କ୍ଷଣାତ ଆମର ଷ୍ଟାଫ୍ ନଜରକୁ ଆସିବାରୁ ସାଙ୍ଗେ ସାଙ୍ଗେ ତାକୁ କାବୁ କରାହେଇଥିଲା। ବର୍ତ୍ତମାନ ପୋଲିସକୁ ଦିଆହେଇଛି, ପୋଲିସ ଆସିକି ତାକୁ ନେଇଛନ୍ତି।
କ୍ୟାସ୍ କାଉଣ୍ଟରରୁ ଚୋରି କରୁଥିବା ଅଭିଯୁକ୍ତକୁ ଡାକ କର୍ମଚାରୀ କାବୁ କରିବାରେ ସକ୍ଷମ ହେବା ପରେ ସ୍ଥାନୀୟ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ପରେ ଏନେଇ ଥାନାରେ ଅଭିଯୋଗ କରାଯିବା ସହ ଚୋରି କରୁଥିବା ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ଜଣେ ଅଣ ଓଡ଼ିଆ ହୋଇଥିବା ବେଳେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।
ଯେଉଁଟା କାଉଣ୍ଟର ସମସ୍ତଙ୍କୁ ଡିସ୍ପୋଜ୍ କରି ହେବନି, ସମୟ ଦେଇ ହେବନି, ସେଥିପାଇଁ ସେମାନେ ଆସନ୍ତି ଏପିଏମ୍ ମାନଙ୍କ ପାଖକୁ ବୁଝିବା ପାଇଁ। ବୁଝିବାକୁ ଆସିଥିଲେ ଗୋଟେ ଲୋକଟିଏ ଆସିକି ପଛପଟୁ, ସେ ଝିଅଟି ଯେ କାଉଣ୍ଟର ଅଛି ସାମ୍ନା ଡିସ୍ପୋଜ୍ କରୁଛି, ତା ଲେଫ୍ଟ ସାଇଡ଼୍ରେ କ୍ୟାସ୍ ଥୁଆ ହେଇଛି ଡ୍ର ଭିତରେ। ଲୋକଟେ ଆସିକି ବସିକି ଟଙ୍କାଟା ନେଇ ପଳାଉଥିଲା। ଏ ସମୟରେ ଆଉ ଜଣେ ପାଖ ଆଉ ଜଣେ କାଉଣ୍ଟର ମ୍ୟାଡ଼ାମ୍ ଜଣେ ଦେଖିଲେ, ଦେଖିଲା ପରେ ତାକୁ ଧରିଲେ, ସେ ପଇସା ଦେଇ ପଳେଇଲା।
ବ୍ରହ୍ମପୁରର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.